ସମସ୍ତ ଖ୍ରୀଷ୍ଟୀୟ ଭାଇ ଭଉଣୀଙ୍କୁ ପ୍ରେଜ୍ ଦ ଲର୍ଡ। ଆଶା କରେ ସମସ୍ତେ ପ୍ରଭୁ ଯୀଶୁଙ୍କ ଦୟାରେ ଭଲ ଅଛନ୍ତି। ପ୍ରିୟମାନେ, ଆପଣମାନେ ନିଜ ନିଜ ଜୀବନରେ ବୁଦ୍ଧିମାନ, ଶିକ୍ଷିତ ଆଉ ବହୁତ ବଡ଼ ଜ୍ଞାନୀ ବ୍ୟକ୍ତି ହୋଇଥିବେ। ସଂସାରର ପ୍ରତ୍ୟେକ ପୁସ୍ତକ ମଧ୍ୟ ପଢ଼ି ସାରିଥିବେ। ଆପଣଙ୍କ ବୁଦ୍ଧି ଓ ଜ୍ଞାନର ଚର୍ଚ୍ଚା ପୁରା ଦୁନିଆରେ ମଧ୍ୟ ହେଉଥିବ। ହେଲେ କ'ଣ ଆପଣ କେବେ 2 ମିନିଟ୍ ଏହି ବାକ୍ୟକୁ ଧ୍ୟାନରେ ପଢ଼ିଅଛନ୍ତି? କେବେ ଏହି ବାକ୍ୟର ବିଷୟରେ ଗଭୀରତାର ସହ ଚିନ୍ତା କରିଅଛନ୍ତି? ଗୀତ ସଂହିତା 37 ପର୍ବର 21 ପଦ। ଦୁଷ୍ଟ ଲୋକ ଋଣ କରି ପରିଶୋଧ କରେ ନାହିଁ, ମାତ୍ର ଧାର୍ମିକ ଲୋକ ଦୟା ବ୍ୟବହାର କରି ଦାନ କରେ। ପ୍ରିୟମାନେ, ଜୀବନ ପରିବର୍ତ୍ତନର ଚକ୍ର ଅଟେ। କାଲି ଯାହା ଥିଲା ଆଜି କିଛି ରହିବ ନାହିଁ, କାରଣ ପରିବର୍ତ୍ତନ ହିଁ ଜୀବନର ନିୟମ ଅଟେ। ଏହି ଗୋଟିଏ ନିୟମ କେବେ ବଦଳେ ନାହିଁ, ଆଉ ସବୁକିଛି ବଦଳିଯାଏ। ସେଥିପାଇଁ କେବେ ଭୟ କରନ୍ତୁ ନାହିଁ, ଯେକୌଣସି ପରିସ୍ଥିତିରେ ମଧ୍ୟ। ଯେବେ ଜ୍ୱରରେ ଶରୀର ଗରମ ଅଛି ତ ଭୟ କରନ୍ତୁ ନାହିଁ। ଭାବନ୍ତୁ, ଜ୍ୱର ହିଁ ତ ହେଉଅଛି, ଜୀବନନାଶକ ରୋଗ ତ ହୋଇନାହିଁ। ଦୁଃଖ ଆସିଲେ ଭୟ କରନ୍ତୁ ନାହିଁ। ଦୁଃଖ ତ ଖରା ଓ ଛାଇ ଅଟେ, ଏବେ ଅଛି ଆଉ ଏବେ ଚାଲିଯିବ। ବଡ଼ ଝଡ଼ଝଞ୍ଜା ଆସିଲେ ଭୟ କରନ୍ତୁ ନାହିଁ। ଭାବନ୍ତୁ, ଗୋଟିଏ ଝଡ଼ ତ ଅଟେ, ମୃତ୍ୟୁ ତ ଆସିନାହିଁ। ପ୍ରତ୍ୟେକ ପରିସ୍ଥିତିରେ ନିଜକୁ ମଜବୁତ କରିକି ରଖନ୍ତୁ, କାରଣ ଉପର ତଳ ତ ଜୀବନର ଦ୍ୱିତୀୟ ନାମ ଅଟେ। ପ୍ରିୟମାନେ, ଆଜି ମୁଁ ଗୋଟିଏ ସୁନ୍ଦର କାହାଣୀଟି କହିବା ପାଇଁ ଚାହେଁ। ଗୋଟିଏ ସାଧୁ ଭିକ୍ଷା ମାଗିବା ପାଇଁ ଅନେକ ଗାଁ ବୁଲିଲା। ବୁଲୁ ବୁଲୁ ଅନ୍ଧାର ହେବା ଯୋଗୁଁ ଜଣେ ସାକିର ନାମକ ଲୋକଙ୍କ ଗୃହରେ ଶୋଇବା ପାଇଁ ରହିଲା। ସେହି ସାକିର ନାମକ ବ୍ୟକ୍ତି ସାଧୁଙ୍କର ବହୁତ ସେବା କଲା ଓ ଯାତ୍ରା କଲାବେଳେ ମଣିଷକୁ ଯାହା ଦରକାର ହୁଏ ତାହା ସବୁ ଦେଇ ଖୁସିର ସହିତ ବିଦାୟ କଲା। ସାଧୁ ସାକିର ନାମକ ଲୋକଙ୍କ ପାଇଁ ପ୍ରାର୍ଥନା କଲା, ପରମେଶ୍ୱରଙ୍କ ଦୟା ତୋ ଉପରେ ସଦାସର୍ବଦା ଥାଉ ଓ ତୁ ନିତିଦିନ ଆଗକୁ ବଢ଼। ଏହା ଶୁଣିକି ସାକିର ନାମକ ବ୍ୟକ୍ତି ଜୋରରେ ହସି କହିଲେ, ସାଧୁ ମହାଶୟ, ଯିଏ ଅଛନ୍ତି ସେ ମଧ୍ୟ ଏଠିରେ ରହିବ ନାହିଁ। ସାଧୁ ଏହା ଶୁଣି ଚାଲିଗଲା। ଗୋଟିଏ ମାସ ପରେ ଭିକ୍ଷା ମାଗି ସେହି ଗାଁ ରାସ୍ତା ଦେଇ ଗଲା ଓ ସାକିର ନାମକ ବ୍ୟକ୍ତିଙ୍କୁ ଭେଟିବାକୁ ଗଲା। ସାକିର ନାମକ ବ୍ୟକ୍ତିର ପରିସ୍ଥିତି ବହୁତ ଖରାପ ଥିଲା। ସେ ତାଙ୍କ ଗାଁର ମୁଖିଆର ଗୃହରେ କାମ କରୁଥିଲା। ସାଧୁ ତାକୁ ଭେଟିବାକୁ ଗଲା। ଅଭାବରେ ମଧ୍ୟ ସାକିର ସାଧୁଙ୍କ ବହୁତ ଭଲ ସେବା କଲା। ନିଜେ ତଳରେ ଶୋଇ ସାଧୁକୁ ଭଲରେ ଶୋଇବାକୁ ବ୍ୟବସ୍ଥା କରିକି ଦେଲା। ସେ ନିଜେ ଭୋକରେ ଥାଇ ସାଧୁକୁ ଖାଇବାକୁ ଦେଲା। ସାଧୁଙ୍କ ଆଖିରେ ଲୁହ ଆସିଗଲା ଓ ସେ କହିବାକୁ ଲାଗିଲା, ହେ ପରମେଶ୍ୱର, ତୁମେ କ'ଣ କଲ? ସାକିର ଫେର ହସିଲା ଓ କହିଲା, ସାଧୁ ମହାଶୟ, ତୁମେ କାହିଁକି ଦୁଃଖିତ ହେଉଅଛ? ପରମେଶ୍ୱର ଆମକୁ ସୃଷ୍ଟି କରିଅଛନ୍ତି। ସେ ଆମକୁ ଯେମିତି ପରିସ୍ଥିତିରେ ରଖିଲେ ମଧ୍ୟ ଆମକୁ ଖୁସି ରହିବା ଉଚିତ ଅଟେ। ପରମେଶ୍ୱରଙ୍କୁ ଧନ୍ୟବାଦ ଦେଇକି ଖୁସି ରହିବା ଉଚିତ ଅଟେ। ସମୟ ସବୁବେଳେ ବଦଳୁଥାଏ, ଦୁଃଖ କରନ୍ତୁ ନାହିଁ, ଏହି ସମୟ ମଧ୍ୟ ରହିବ ନାହିଁ। ସାଧୁ ମନରେ ଭାବିବାକୁ ଲାଗିଲା, ମୁଁ ତ କେବଳ ରୂପରେ ସାଧୁ ଅଟେ, ସତ୍ୟର ସାଧୁ ତ ସାକିର ଅଟେ। 4 ବର୍ଷ ପରେ ସେହି ସାଧୁ ଫେରି ସେହି ଗାଁ ରାସ୍ତା ଦେଇକି ଗଲା। ସେ ଦେଖିକି ହଇରାଣ ହେଲା ଯେ ସାକିର ଏବେ ଧନୀ ବ୍ୟକ୍ତି ହୋଇସାରିଛି।
ସେହି ସାଧୁ ଶୁଣିବାକୁ ପାଇଲା, ଯେଉଁ ଗୃହରେ ସାକିର କାମ କରୁଥିଲା ସେହି ଗୃହର ମୁଖିଆର କୌଣସି ସନ୍ତାନ ନଥିଲେ। ସେଥିପାଇଁ ସେହି ଗୃହର ମୁଖିଆ ତାର ପ୍ରତ୍ୟେକ ଜମିବାଡ଼ି ସାକିରର ନାମରେ କରିଦେଇ ମୃତ୍ୟୁବରଣ କଲା। ସାଧୁ ଏହା ଜାଣି ବହୁତ ଖୁସି ହେଲା ଓ ସାକିରକୁ କହିଲା, ଭଲ ହେଲା, ସେହି ଦୁଃଖର ଦିନ ବିତିଗଲା। ପରମେଶ୍ୱରଙ୍କ ଦୟାରେ ତମେ ଏହିପରି ଖୁସିରେ ରୁହ। ଏହା ଶୁଣିକି ସାକିର ଫେର ହସିଲା ଓ ସାଧୁଙ୍କୁ କହିଲା, ସାଧୁ ମହାଶୟ, ଏବେ ବି ଆପଣ ଏହା କହୁଅଛନ୍ତି। ସାଧୁ ଟିକେ ଚିନ୍ତିତ ମନରେ ପଚାରିଲେ, କ'ଣ ଏହା ମଧ୍ୟ ରହିବ ନାହିଁ? ସାକିର ସାଧୁଙ୍କୁ ହସିକି ଉତ୍ତର ଦେଲା, ଗୋଟିଏ ଦିନ ଏହିସବୁ ଚାଲିଯିବ ବା ଏହିସବୁକୁ ନିଜର କହିବା ଲୋକ ଚାଲିଯିବ, କିଛି ମଧ୍ୟ ଏ ଜଗତରେ ରହିବ ନାହିଁ। ଏହା ଶୁଣି ସାଧୁ ଚାଲିଗଲା। ଫେର କେତେ ବର୍ଷ ପରେ ଫେର ସେହି ସାଧୁ ଆସିଲା। ଦେଖିଲା ସାକିରାର ବଡ଼ ଘର ତ ଅଛି, ହେଲେ ସେଥିରେ ପକ୍ଷୀମାନେ ବସା କରିଅଛନ୍ତି। ଝିଅମାନେ ନିଜ ନିଜ ଗୃହକୁ ଚାଲିଗଲେ ଓ ବୃଦ୍ଧ ସ୍ତ୍ରୀ ଗୋଟିଏ କୋଣରେ ପଡ଼ିଅଛି ଓ ସାକିର କବର ସ୍ଥାନରେ ଶୋଇ ପଡ଼ିଅଛି। ଏହା ଦେଖି ସାଧୁ ଜୋରରେ କହିବାକୁ ଲାଗିଲା, ରେ ମଣିଷ, ତୁ କେଉଁ କଥାକୁ ନେଇକି ଗର୍ବ କରିଥାଉ? ଏହି ଜୀବନରେ ତ କିଛି ରହିବ ନାହିଁ। ଦୁଃଖ ବା ସୁଖ ସମସ୍ତ ଦିନ ପାଇଁ କିଛି ମଧ୍ୟ ରହିବ ନାହିଁ। ସତ୍ୟରେ ମଣିଷ ଏଇମାନେ ଅଟନ୍ତି ଯେଉଁମାନେ ପ୍ରତ୍ୟେକ ପରିସ୍ଥିତିରେ ଖୁସିରେ ରୁହନ୍ତି। ସେ ନିଜକୁ କହିବାକୁ ଲାଗିଲା, ଧନ୍ୟ ତୁ ସାକିର, ଧନ୍ୟ ତୋର ପରମେଶ୍ୱର। ମୁଁ ତ ରୂପର ସାଧୁ ଅଟେ, ସତ୍ୟ ସାଧୁ ସନ୍ଥ ତ ତୁ ଅଟୁ ସାକିର। ଫେର ସାଧୁ ସାକିରର କବରକୁ ଗଲା ଆଉ ଦେଖିଲା ଯେ ଲେଖା ଥିଲା କବରରେ, ରେ ମଣିଷ, ଏହା ମଧ୍ୟ ନ ରହିବ। ପ୍ରିୟମାନେ, ସତ୍ୟ ତ ଏହା ଅଟେ, ଜୀବନ ଗୋଟିଏ ଦିନ ଆପଣଙ୍କ ଚଲାପଥରେ ଚାଲେ ଓ ଗୋଟିଏ ଦିନ ସମୟର ଚଳାପଥରେ ଚାଲେ। ଯେପରି ଆମେ ଗୀତ ସଂହିତାରେ ପଢ଼ିଲୁ, ଦୁଷ୍ଟ ଲୋକ ଋଣ କରି ପରିଶୋଧ କରେ ନାହିଁ, ଯେ କି ରୂପରେ ସାଧୁ ଥିଲା। ଧାର୍ମିକ ଲୋକ ଦୟା ବ୍ୟବହାର କରି ଦାନ କରେ, ଯେପରି ସାକିର ଥିଲା। ଆଶା କରେ ଆପଣମାନେ ବୁଝିପାରିଛନ୍ତି। ପ୍ରଭୁ ଯୀଶୁଙ୍କ ମହିମା ହେଉ। ଆମେନ୍।